ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଆଲୋକର ପର୍ବ ଦୀପାବଳି। ମଧ୍ୟରାତ୍ରରେ ପୂଜା ପାଇବେ ମା କାଳୀ। ଏଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ପ୍ରସିଦ୍ଧ କାଳୀପୀଠ ବୀରଗୋବିନ୍ଦପୁର ଗ୍ରାମ ମଧ୍ୟ ଉତ୍ସବ ମୁଖର। ପୂଜା ପାଇବେ ମା ଦକ୍ଷିଣକାଳୀ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ସେବାୟତଙ୍କ ଦ୍ୱାରା ମାଙ୍କ ମୃଣ୍ମୟ ମୂର୍ତ୍ତି ଶରୀର ସହ ସଂଯୋଗ ହୋଇଛି ମସ୍ତକ। ମହାଭୈରବୀ ବେଶରେ ଦର୍ଶନ ଦେବେ ମା ଦକ୍ଷିଣକାଳୀ। ଆଜି ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ମା କାଳୀଙ୍କ ଗୁପ୍ତ ପୂଜା। ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀପାବଳିକୁ କାଳୀପୂଜା କୁହାଯାଏ। କାଳୀପୂଜାକୁ ଶ୍ୟାମା ପୂଜା ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ମଧ୍ୟରାତ୍ରିରେ ମା କାଳୀଙ୍କୁ ପୂଜା କଲେ ସମସ୍ତ ଦୁଃଖ ଓ ଯନ୍ତ୍ରଣା ଦୂର ହୋଇଥାଏ। ମାତା ଅମ୍ବା ରକ୍ତ ଏବଂ ବୀଜ ନାମକ ରାକ୍ଷସମାନଙ୍କୁ ହତ୍ୟା କରିବା ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। ମା କାଳୀ ସର୍ବଦା ତାଙ୍କର ଭୟଙ୍କର ରୂପରେ ରୁହନ୍ତି, ତେଣୁ ତାଙ୍କୁ ପୂଜା କରିବା ସମୟରେ ବିଶେଷ ସତର୍କତା ମଧ୍ୟ ଅବଲମ୍ବନ କରାଯାଏ। ବର୍ଷ ସାରା ଏହି ପୀଠରେ ମା ଦକ୍ଷିଣକାଳୀଙ୍କ ପଟି ପୂଜା ହୋଇଥାଏ, କିନ୍ତୁ ବର୍ଷକରେ ଥରେ ଏହି ପବିତ୍ର ଦିନ ଅବସରରେ ମାଙ୍କ ପୀଠରେ ମା ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଅନୁଷ୍ଠିତ ହୋଇଥାଏ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ମାଙ୍କର ମସ୍ତକ ସହିତ ଗଣ୍ଡିର ସଂଯୋଗୀକରଣ କରାଯାଇଅଛି। ସମସ୍ତ ବିଧି ମୁତାବକ କାର୍ଯ୍ୟ ଶେଷ ହୋଇଛି। ଆଜି ସକାଳୁ ମାଙ୍କର ପହୁଡ଼ ଫିଟାଯାଇ ମାର୍ଜନା କରାଯାଇଥିଲା। ମାର୍ଜନା ପରେ ମାଙ୍କର ମଙ୍ଗଳ ଆଳତୀ ଉଠି ମାଙ୍କର ନିତ୍ୟ ପୂଜା ବାଳଭୋଗ କରାଯାଇଥିଲା। ଏହାପରେ ସାହାଣମେଳା ଦର୍ଶନ ହୋଇଥିଲା ଏବଂ ଦିନ 4ଟାରେ ମାଙ୍କର ମସ୍ତକ ସହିତ ଗଣ୍ଡିର ପ୍ରଲୋପନ ଦିଆଯାଇଥିଲା ଏବଂ ଏଥିସହିତ ମହାଶ୍ମଶାନରୁ ଆସିଥିବା ମାଟିକୁ ମସ୍ତକ ସହିତ ଗଣ୍ଡିର ସେ ସଂଯୋଗୀକରଣ ଜାଗାରେ ପ୍ରଲେପନ ଦିଆଯାଇଥିଲା। ଏହି ପ୍ରଲେପନ ଦ୍ୱାରା ମାଙ୍କୁ ଆସନ୍ତାକାଲି ଯେଉଁ ଜୀବନ୍ୟାସ ଦିଆଯିବ, ସେଥିରେ ଏହା ପ୍ରମୁଖ ସହାୟକ ହେବ।
ପୂଜାର ପ୍ରସ୍ତୁତି ଯାହା ଆମେ ପ୍ଲାନିଂ କରିଥିଲୁ, ଆଡ଼ମିନିଷ୍ଟ୍ରେସନ୍ ସହିତ ଯାହା ସବୁ ପ୍ଲାନ୍ ହେଇଥିଲା, ଆଉ ଗାଁର ଯେଉଁ କୋର୍ କମିଟି ଆମର ଅଛି, ସେ କମିଟିକୁ ନେଇକରି ଯେଉଁ ସବୁ ପ୍ଲାନିଂ ହେଇଥିଲା, ସେଇ ଅନୁସାରେ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ପୁରା ପୂଜା ଭିତରେ ଦୁଇ ତିନୋଟି ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ, ଯେଉଁଟା ଟିକେ ନେଲ୍ ବାଇଟିଂ ମୁମେଣ୍ଟ ଆମେ କହିବା, ଟିକେ ନର୍ଭସ୍ ମୁମେଣ୍ଟ ଥାଏ। ପ୍ରଥମ ହେଲା ମସ୍ତିଷ୍କ। ଯେତେବେଳେ ଠାକୁରାଣୀଙ୍କର ମସ୍ତିଷ୍କ ପୁରା ଶରୀର ସହିତ ସଂଯୋଗ କରାଯାଏ, ମସ୍ତିଷ୍କର ଓଜନ ପୁରା ଶରୀରର ଓଜନ ପ୍ରାୟ ସମାନ। ତେଣୁ ଏତେ ବଡ଼ ମସ୍ତିଷ୍କକୁ ଉଠେଇକିରି ଶରୀର ସହିତ ସଂଯୋଗ କରିବା, ଏଇଟା ଠାକୁରାଣୀର ମହିମା ହେବା, ମହିମା ନଥିଲେ କିଛି ବିଘ୍ନ ହେବାର ଥାଏ। ଆଉ ଅଧଘଣ୍ଟେ ତଳେ, 10-15 ମିନିଟ୍ ତଳେ ଆମର ଯେଉଁ ମସ୍ତିଷ୍କ ସଂଯୋଗ କରାହେଲା, ଆପଣମାନେ ଦେଖିଲେ କୌଣସି ପ୍ରକାର କିଛି ବାଧାବିଘ୍ନ ହେଲାନି। ଆପଣମାନଙ୍କର ସହଯୋଗ ଆଉ ଆମ ଗ୍ରାମ କମିଟିର ସହଯୋଗରେ ସୁଚାରୁ ରୂପେ ମସ୍ତିଷ୍କ ସଂଯୋଗର କାମ ସରିଛି, ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ପୂଜା ପୁରା ମହାପୂଜା ଭିତରେ। ଆଉ ଦୁଇଟା ଘଡ଼ିସନ୍ଧି ମୁହୂର୍ତ୍ତ ଆମର ରହେ। ଗୋଟେ ହେଲା ଯେତେବେଳେ ଠାକୁରାଣୀ ପୀଠକୁ ଉଠନ୍ତି, ଆଉ ଯେତେବେଳେ ପୀଠ ଛାଡ଼ନ୍ତି। ପୀଠ ଯେତେବେଳେ ଛାଡ଼ନ୍ତି, ଫୁଲରେ ଯେତେ ଫୁଲ ଅର୍ପଣ କରାଯାଇଥିବେ, ସେଇ ଅନୁସାରେ ଠାକୁରାଣୀଙ୍କର ଓଜନ ବହୁତ ବଢ଼ିଯାଇଥାଏ। ଆମେ ନୂଆ ସେଥିପାଇଁ ଏଥର ନୂଆ ରଥ ନିର୍ମାଣ କରିଛୁ। କେମିତି ଏତେ ବଡ଼ ଓଜନ ମୂର୍ତ୍ତିକୁ କେମିତି ସେଇଟା ସମ୍ଭାଳିକି ଆଗକୁ ଯିବ, ସେଇଟା ଟିକେ ଆମର ୱରିସମ୍ ପଏଣ୍ଟ ରହିବ। କିନ୍ତୁ ବହୁତ ଆଶାବାଦୀ ଅଛୁ ଯେ ଏଇଟା କିଛି ଅସୁବିଧା ହେବନି, ଯେମିତି ସବୁ ବର୍ଷ ମ୍ୟାନେଜ୍ ହୁଏ ସେମିତି ମ୍ୟାନେଜ୍ ହେବ।
ପ୍ରତିବର୍ଷ ଭଳି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଅବସରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ନିମନ୍ତେ ନିକଟସ୍ଥ ଗ୍ରାମ କାଳିକା ପଡ଼ିଆରେ ମାଟି ଅନୁକୂଳ ହୋଇଥିଲା। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଆଳତି, ଧୂପ, ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପରେ ଭୋଗ ଲାଗି ହେବା ପରେ ମୁଖ୍ୟ ପୂଜକଙ୍କ ପକ୍ଷରୁ ଆଜ୍ଞାମାଳ ନିଆଯାଇ ଶ୍ମଶାନ ଅଭିମୁଖେ ଯାଇଥିଲେ ସମସ୍ତ ପୂଜକ। ଶ୍ମଶାନ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇ ସେହି ସ୍ଥାନରୁ ମାଟି ଅଣାଯାଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବିଭିନ୍ନ ରଙ୍ଗର ପ୍ରଲେପ ଦିଆଯାଇ ମାଙ୍କ ମୂର୍ତ୍ତିକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ମା ମହାଭୈରବୀ ବେଶରେ ପୂଜା ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।